Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। OSSSC pharmacist ପୋଷ୍ଟକୁ ନେଇ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି, ଯାହାକି ଆପଣଙ୍କୁ ଓଡ଼ିଶା ରେଜିଷ୍ଟ୍ରେସନ୍ ଫାର୍ମାସିଷ୍ଟ ଆସୋସିଏସନ୍ ତରଫରୁ ଆପଣମାନଙ୍କ ପାଇଁ ଆସିଛି। ଯିଏକି ଓଡ଼ିଶା ରେଜିଷ୍ଟ୍ରେସନ୍ ଆସୋସିଏସନ୍ ଫାର୍ମାସି ଯେଉଁ ଅଛି ଆପଣଙ୍କ ଆସୋସିଏସନ୍, ସିଏ ଆପଣଙ୍କ ପାଇଁ ଲଗାତାର ଭଲ କାମ କରିଚାଲିଛି ପିଲାମାନଙ୍କ ପାଇଁ। ସେଇଟା ହେଉଛି ବହୁତ ବଡ଼ କଥା, ଗୋଟିଏ ଅର୍ଗାନାଇଜେସନ୍ ଆପଣମାନଙ୍କ ପାଇଁ କରୁଛି। ଆଉ ପିଲାମାନଙ୍କୁ ବି ସେଥିରେ ଆପଣଙ୍କୁ ଯୋଗ ଦେବାକୁ ପଡ଼ିବ, ଯେମିତି ଆପଣଙ୍କ ପୋଷ୍ଟ ନ ଆସିବାକୁ। ଯେମିତି ଆପଣ ଅକ୍ଟୋବରରେ କହିଥିଲା ଫାର୍ମାସିଷ୍ଟ ପୋଷ୍ଟ ଆସିବାକୁ, ଏପର୍ଯ୍ୟନ୍ତ କିନ୍ତୁ ଆପଣମାନଙ୍କର ପୋଷ୍ଟ ଆସିନାହିଁ। ଆଉ ଆଜିଠୁ ତାଙ୍କର ଯେଉଁ ଫାର୍ମାସିଷ୍ଟ ପିଲାଙ୍କ ଧାରଣା ଚାଲିଛି, ସେଥିରେ ଆପଣମାନେ ଯୋଗ ଦିଅନ୍ତୁ। OSSSC office ସାମ୍ନାରେ ଆଜିଠୁ ଆପଣ ଷ୍ଟାର୍ଟିଂ ହେଲାଣି। ଆଉ ପୋଷ୍ଟ ନ ଆସିବା ଯାଏଁ ସେମାନଙ୍କର ଧାରଣା ଲାଗି ରହିବ। ତ ଆପଣମାନେ ଯୋଗ ଦିଅନ୍ତୁ। ଦେଖନ୍ତୁ, ଓଡ଼ିଶା ରେଜିଷ୍ଟ୍ରେସନ୍ ଫାର୍ମାସି ଆସୋସିଏସନ୍ ତରଫରୁ କ'ଣଟା ଅପଡ଼େଟ୍ ଆପଣଙ୍କୁ ଆସିଛି 31/10ରେ, ଯେଉଁକି ଫାର୍ମାସି ଷ୍ଟୁଡେଣ୍ଟ ଆପଣ ଜଣେ ଅଛନ୍ତି, ସେ ସେୟାର କରିଛନ୍ତି। ଦେଖନ୍ତୁ, 31/10/2023ରେ ଆପଣ ଅପଡ଼େଟ୍ ଆସିଛି। To the Chairman, Odisha Subordinate Staff Selection Commission, Government of Odisha। ବିଷୟ: ଫାର୍ମାସିଷ୍ଟ MPHW male posting ଦେବା ବିଷୟରେ, ଯେଉଁଟା ଆପଣଙ୍କର ପୋଷ୍ଟ ଅଛି, ଏପର୍ଯ୍ୟନ୍ତ ଆପଣଙ୍କ ଆସିନି। ସମ୍ମାନୀୟ ସାର୍, ଓଡ଼ିଶାର 75,000, ସରି, 65,000 ପଞ୍ଜୀକୃତ ଫାର୍ମାସିଷ୍ଟ ଏବଂ ଫାର୍ମାସିଷ୍ଟ ଛାତ୍ରଛାତ୍ରୀମାନଙ୍କ ତରଫରୁ ନମସ୍କାର ଜଣାଉଛୁ। 8/9ରେ ଆପଣମାନଙ୍କ OSSSC office ସାମ୍ନାରେ ମହାସଂଘ ତରଫରୁ ଶାନ୍ତିପୂର୍ଣ୍ଣ ଧାରଣା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯେଉଁଟାକି ଆପଣ ଅଲରେଡ଼ି ମୁଁ ଆପଣଙ୍କୁ ତା'ର ଲାଇଭ୍ ଭିଡ଼ିଓ ସେୟାର କରିଥିଲି, ଯେଉଁଟା ଆପଣ ଯାଇଥିଲେ ଫାର୍ମାସିଷ୍ଟର ସବୁ ପିଲାମାନେ। ଆଉ ଓଡ଼ିଶାର ଶତାଧିକ ଫାର୍ମାସିଷ୍ଟ ସେଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆପଣ ସେଇଦିନ OSSSC office ସାମ୍ନାରେ ଆସିନଥିଲେ, ଯେଉଁମାନେ କି ସାର୍ ଆମର ଚେୟାରମ୍ୟାନ୍ ଥିଲେ, ସେ ଆସିନଥିଲେ। ତେଣୁ ଅନ୍ୟ ଅଫିସର ଆମକୁ ଆଲୋଚନା ପାଇଁ ଭିତରକୁ ଡାକିଥିଲେ। ଆଲୋଚନାରେ ମହାସଂଘ ନେତୃତ୍ୱ ଆପଣଙ୍କ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ ଯେ ଯଥାଶୀଘ୍ର ଫାର୍ମାସି MPH ML posting ଦିଆଯିବ। କିନ୍ତୁ ଦୁଃଖ ପରିତାପ ବିଷୟ ଏହିକି ଯେ ଅକ୍ଟୋବର ମାସରେ ଫାର୍ମାସିଷ୍ଟ MPHW mail ପୋଷ୍ଟକୁ ପୁନଶ୍ଚ ନଭେମ୍ବର ମାସକୁ ଘୁଞ୍ଚାଇ ଦିଆଗଲା। ଓଡ଼ିଶାରେ 65,000 ଫାର୍ମାସି ଓ ଫାର୍ମାସି ଛାତ୍ରଛାତ୍ରୀମାନଙ୍କ ତରଫରୁ ନିବେଦନ କରୁଛୁ କି ନଭେମ୍ବର ମାସ ପ୍ରଥମ ସପ୍ତାହରେ ଫାର୍ମାସିଷ୍ଟ ପୋଷ୍ଟ ଏବଂ MPHW mail ପୋଷ୍ଟ ବାହାର କରି ନିଜ ମହାନତାର ପରିଚୟ ଦେଲେ ଆମେମାନେ ଆପଣଙ୍କ ନିକଟରେ ଚିର ଉପକୃତ ହେବୁ। ତ ଏଇ ଅପଡ଼େଟ୍ଟା ଆପଣଙ୍କର ଅଛି। ଆଜିଠୁ ତାଙ୍କର ପିଲାମାନଙ୍କ, ଯେଉଁ ଫାର୍ମାସିଷ୍ଟ ପିଲା ଅଛନ୍ତି, ତାଙ୍କର ଧାରଣା ଚାଲିଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି, ଆପଣଙ୍କର ଅଲରେଡ଼ି ଡ୍ରାଫ୍ଟ ହେଇଯାଇଛି, ଯେଉଁଟା ଆପଣ କମ୍ବାଇନ୍ ଆସିବ MPH mail ଆଉ ଯେଉଁ ଅଛି ଫାର୍ମାସିଷ୍ଟ 1000 ପୋଷ୍ଟ, ତା'ର ଅଲରେଡ଼ି ଆପଣ ଡ୍ରାଫ୍ଟ ହେଇସାରିଛି, କିନ୍ତୁ ପୋଷ୍ଟ ଆସିନି। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଯେଉଁମାନେ କି ଫାର୍ମାସିଷ୍ଟ ପୋଷ୍ଟ ଅଛନ୍ତି, ଷ୍ଟୁଡ଼େଣ୍ଟ ଅଛନ୍ତି, ସେମାନେ ଯାଇକି ଯୋଗ ଦିଅନ୍ତୁ ଧାରଣାରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି, ଅଲରେଡ଼ି ମୁଁ ଆଜି ଆପଣଙ୍କ ଫାର୍ମାସିଷ୍ଟ ଗ୍ରୁପ୍ କରିଛି। ତା ଦେହରେ ଆପଣମାନେ, ମୁଁ ଲିଙ୍କ୍ ଦେଇଦେବି ଭିଡ଼ିଓ ଡେସ୍କ୍ରିପସନ୍, ସେଠାରେ ଆପଣ ଜଏନ୍ କରନ୍ତୁ। ମୁଁ କରିବାର ହେଉଛି କି ମୋ ଫାର୍ମାସିଷ୍ଟର ଯାହା ବି ଇନଫର୍ମେସନ୍ ଆସୁଛି, ତାକୁ ମୁଁ ସେ ଗ୍ରୁପ୍ରେ ରଖିବାକୁ ଚାହୁଁଛି। ଆଉ ଯାହା ବି ଅପଡ଼େଟ୍ ଆସିବ ଆଗକୁ, ସେ ଗ୍ରୁପ୍ରେ ମଧ୍ୟ ସେୟାର କରିବି। ଫାର୍ମାସିଷ୍ଟର ମୁଁ କରୁନଥିଲି, ତ ଏବେଠୁ ମୁଁ କରିନେଉଛି। ସେଇଟା ଗ୍ରୁପ୍ଟା ନିହାତି ଦରକାର। ଯାହା ବି ଅପଡ଼େଟ୍ ରହିବ, ମୁଁ ଆଗକୁ ସେଇ ଅନୁସାରେ ମୁଁ ଅପଡ଼େଟ୍ ଆପଣଙ୍କୁ ଦେଇପାରିବି। ଆଉ ସେଇଟା ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ଗ୍ରୁପ୍ରେ ସବୁ ଜଏନ୍ କରନ୍ତୁ ଫାର୍ମାସିଷ୍ଟ ଯେଉଁ ପିଲାମାନେ ଅଛନ୍ତି। ଆଉ ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣମାନେ ଗ୍ରୁପ୍ର ଲିଙ୍କ୍ ପାଇଯିବେ, ସେଠୁ ଯାଇ ଆପଣମାନେ ଜଏନ୍ କରିପାରିବେ। ତ ଏଇଟା ହେଇଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ନିଶ୍ଚିତ ଯୋଗ ଦିଅନ୍ତୁ ଆଉ ଧାରଣାରେ। ଆଉ ଯେମିତି ଆପଣଙ୍କର ପୋଷ୍ଟ ଆସିଯାଉ, ଅକ୍ଟୋବରରୁ ଆପଣ ନଭେମ୍ବର ହେଲାଣି, ଆଉ ନଭେମ୍ବର ମାସରେ ଯେମିତି ଆପଣଙ୍କର ଦୁଇଟା ଯାକ ପୋଷ୍ଟ ଆପଣଙ୍କର ନିଶ୍ଚିତ ଆସିଯାଉ। ତ OSSSC ଯେଉଁ ଏଇ ଫାର୍ମାସିଷ୍ଟ ପୋଷ୍ଟକୁ ନେଇ ଏଇଟା ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.